ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Welcome my YouTube channel Rupashree Nayak. ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ତ ମୁଁ ଆଜି କ'ଣ ଗୋଟେ ତାଳ ପିଠା ଜାଣିପାରିଥିବେ, ସେଥିରେ ମୁଁ ଆଜି କିଛି ବନେଇବି ରେସିପି, ମାନେ ଛୋଟ ଛୋଟ ବରା ବନେଇବି। ତ ସେଇଟା କେମିତି ଫାଷ୍ଟ ଲାଷ୍ଟ ବନଉଛି, ଆସନ୍ତୁ ଦେଖିବେ। କ'ଣ କରିବି ଏଠି ତ ଜାଣିପାରୁଥିବେ, ମୁଁ ଏବେ ତାଳ ଛଡ଼ଉଛି। ଦେଖନ୍ତୁ, ଛଡ଼େଇଛି, ଏମିତି କରିକି ଛଡ଼େଇ ଦେଇଛି। ତାକୁ ମୁଁ ତାଳ ବରା କରିବି। ଆଉ ସେଠି କିଛି ଅରୁଆ ଚାଉଳ ଆମର ବତୁରେଇ ଦେଇଛି, ତ ତାକୁ ଧୋଇକି ଭଲ ଭାବରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ତାପରେ କରିବି। କେମିତି ଦେଖେଇ।
ଆଜି କ'ଣ କିବେ?
ଆଜି କ'ଣ ତାଳରେ ପଣ ପାଣି ଛଡ଼ୁଛନ୍ତି କ'ଣ, ସେଠି ଟିକେ ଛଡ଼ା ହବ। ଦେଇରେ ତ ନାହାନ୍ତି, ମୁଁ କରୁଛି। ଆଉ ଏ ଆମର ମଣ୍ଡ ପୁରା ରେଡ଼ି ହେଇଗଲା। ବେଶୀ ପାଣି ଏଇଟା ବରା ହେବା ପାଇଁ ପାଣିଆ କରାଯିବନି, ତ ଏମିତି ଭାବରେ ତ କରିଦେବେ। ଦେଖନ୍ତୁ, ଏକୁ ନେଇକି ମୁଁ ଏବେ ଗ୍ୟାସ୍ରେ ଗରମ କରିବି। ଆସନ୍ତୁ ଯିବା। ଆମର ଚାଉଳକୁ ଛାଙ୍କିଦେମି ଧୋଇକି, ପାଣି ଟିକେ ଗଡ଼ିଯାଉ, ତା ଫ୍ୟାନ୍ରେ ଦେଇଦେବି। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡର କରାହେବ। ତ ଏବେ ଆମର ଏଠି ତାଳଟାକୁ ଟିକେ ଉଷୁମ କରିଦିଆଯାଉଛି। ମିନିମମ୍ 10-15 ମିନିଟ୍ କରିବାକୁ ପଡ଼ିବ, କମ୍ ସିମ୍ କରିକି, ନହେଲେ ସେ ଲାଗିଯିବ। ଏମିତି କରିକି ସେ ଟିକେ ହେଇଗଲା ପରେ ତାକୁ ନେଇକି ଚୁନା ଗୋଳା ହେବ। ଏଠି ଗ୍ରାଇଣ୍ଡର କରାହେବ। ଗ୍ରାଇଣ୍ଡର କରିଦେବି ଚାଉଳକୁ। ଚାଉଳକୁ ଗ୍ରାଇଣ୍ଡର କରିକି ଏବେ ଚୁନା ଚଲଉଛି। ଚୁନା କରିସାରିଲା ପରେ ତାକୁ ଗୋଳେଇମି। ଆଉ ଦେଖିବା, ତାକୁ ଗୋଳେଇଲା ବେଳକୁ ଦେଖିବା ଏମିତି କରୁଛି। ଚୁନାକୁ ପକେଇକି ଗୋଳେଇବା। ଗୋଳେଇକି ପୁରା ରେଡ଼ି ହେଇଛି। ଜାଣିବେ କେମିତି ହେଲା ବୋଲି, ତ ଫାଷ୍ଟ ହାତରେ ଆଣିକି ଟିକେ ଏମିତି ଗୋଲ ଗୋଲ କରିକି ଦେଖନ୍ତୁ, ଗୋଲ ହେଇଗଲା। ତ ଏଇଠି ପକେଇବେ। ଦେଖନ୍ତୁ, ସେ ଯେମିତିକି ସେମିତି ରହିବ। ଯେତେବେଳେ ଜାଣିଛୁ ଏଇଟା ଠିକ୍ ହେଇଗଲା, ଆଉ ଚୁନା ଦରକାର ପଡ଼ିବନି। ୟାପରେ ନେଇକି ଏବେ ଛାଙ୍କିବା। ଏଥିରେ ମୁଁ କିଛି ଲୁଣ, ଅଳ୍ପ ଲୁଣ ପକେଇବି। ଦେଖନ୍ତୁ, ଏତିକି ଲୁଣ, ବାସ୍ ଟିକେ କମେଇ ଦେଉଛି, ଏତିକି ପକେଇବିନି। ଏତିକି ଲୁଣ ପକେଇଲି। ଆଉ ଚିନି ଚାମଚ 15 ପକେଇବାକୁ ପଡ଼ିବ। ଏଠି ମୁଁ ଚିନି ଆଉ 2 ଚାମଚ ନେଇଯାଇଛି। ମୋତେ ମିଠା ଖାଇବାକୁ ପସନ୍ଦ, ତ ମୁଁ ଏବେ ମିଠା ଖାଇବା ପାଇଁ ମୁଁ ଟିକେ ଚିନି ପକେଇଦେଲି। ଆଉ ଯଦି ଏଇଟା ଏବେ ସାଙ୍ଗେ ସାଙ୍ଗେ କରିବାର ତ ପକେଇବା, ଯଦି ନ କରିବାର ଅଛି ତ ଏବେ ଚିନି ଯେତେବେଳେ ଆପଣ ଏକୁ କରିବେ, ସେତେବେଳେ ଆପଣ ଏଥିରେ ଚିନି ଲୁଣ ପକେଇଦେବେ, ତାପରେ ଏକୁ ଗୋଳେଇ ଦେବେ। ଆଉ ତେଲ ପକେଇଥିଲି, ତ ତେଲ ମୋର ଗରମ ହେଇଗଲାଣି। ତ ଏବେ ମୁଁ ଏଠି ପକେଇବି। ଆମେ କମ୍ ଆଞ୍ଚ ଦେଇକି ଏକୁ କରିବା, ନହେଲେ ପୋଡ଼ିଯିବ, ପୋଡ଼ିଗଲେ ପିତା ଲାଗିବ। ହଁ, ଏଇଟା ଗୋଲ ହେଇଛି ମୋର, ଏଇଟା ବି ହେଲା ଗୋଲ। ସେ ହେଇଗଲାଣି, ତ ଏକୁ ଛାଙ୍କିଦେଲି। ସବୁ ଗୁଡ଼ିକ ସାଇଜ୍ କରିଦେଇଛି ଏଥର, ସାଇଜ୍ ସାଇଜ୍ ଭାବେ ବନେଇ ଦେଇଛି। ତ ଏକୁ ଏମିତି ଭାବେ ଯେତିକି ସବୁ ଅଛି ତାକୁ ସବୁ ଛାଙ୍କିଦେବା। ବରା ଛାଙ୍କିକି ଠାକୁରଙ୍କ କତିରେ ପାଣି ଛଡ଼ା ହେବ। ସବୁ ଛାଙ୍କିଥିଲି, ସବୁ ପୁରା ରେଡ଼ି ହେଇଯାଇଛି, ସବୁ ବନେଇ ସାରିଲି। ସବୁ ଛାଙ୍କିଥିଲି, ସବୁ ପୁରା ରେଡ଼ି ହେଇଯାଇଛି, ସବୁ ବନେଇ ସାରିଲି। ମୁଁ ଏଠି ତାଳ ବରା ସହିତ ଗୁପଚୁପ୍ ବି ଛାଙ୍କି ଦେଇଛି, ଦେଖନ୍ତୁ। ମୁଁ ତ ବନେଇ ସାରିଲିଣି। ଯଦି ଆଜିକା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ କ'ଣ କରିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ବାଏ।